ମେଗା ଜାତୀୟ ରାଜପଥ ଯାହାକୁ କୁହାଯାଉଛି ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନ, ଦିଲ୍ଲୀରେ ଏକ ତ ଭିଡ଼ ହ୍ରାସ କରାଇବ, ଗମନାଗମନକୁ ଆହୁରି ସୁବିଧାଜନକ ବନାଇବ। 11,000 କୋଟି ଟଙ୍କାର ମୋଟ ଅର୍ଥ ଖର୍ଚ୍ଚରେ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଏ ରାଜମାର୍ଗ ଦିଲ୍ଲୀରେ ଭିଡ଼ ନିୟନ୍ତ୍ରଣ ପାଇଁ, ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଗୋଟେ ପ୍ରମୁଖ ଭୂମିକା ଆଗାମୀ ସମୟରେ ନିଭେଇବ। ତା ସହିତ ଟ୍ରାନ୍ସପୋର୍ଟ, ଖାସ କରି ହେଭି ଭେହିକିଲ୍ସ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁ ଗାଡ଼ିଗୁଡ଼ିକ ଚଳାଚଳ କରୁଛନ୍ତି ତା ପାଇଁ ମଧ୍ୟ ଇଏ ଉତ୍କୃଷ୍ଟ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ଆଜି ତାର ଲୋକାର୍ପଣ କରିଛନ୍ତି, ଉଦ୍ଘାଟନ ହେଇଛି ଏବଂ ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶାଳ ରୋଡ୍ ଶୋ ଆପଣ ସେଇ ମେଗା ଜାତୀୟ ରାଜପଥ ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନରେ ଦେଖିବା ପାଇଁ ପାଉଛନ୍ତି।